ଶକ୍ତିଶାଳୀ ଭୂମିକମ୍ପରେ ଥରି ଉଠିଲା ତୁର୍କୀ। ନିମିଷକରେ ମାଟିରେ ମିଶିଗଲା କୋଠାବାଡ଼ି। ତୁର୍କୀରେ ପ୍ରକୃତିର ଭୟଙ୍କର ରୂପ। ଭୂମିକମ୍ପ ଝଟକା ପରେ ମାଡ଼ି ଆସିଲା ସୁନାମି। ମୁହୂର୍ତ୍ତକ ମଧ୍ୟରେ ମରୁଭୂମି ପାଲଟିଗଲା ଜନଗହଳିପୂର୍ଣ୍ଣ ନଗରୀ। ଗତ ଶୁକ୍ରବାର ଅପରାହ୍ନରେ ତୁର୍କୀ ଓ ଗ୍ରୀସ୍ ସୀମାରେ ତାଣ୍ଡବ ରଚିଥିଲା ପ୍ରକୃତି। ଭୂକମ୍ପର ଝଟକା ଏତେ ଭୟଙ୍କର ରହିଥିଲା ଯେ ବଡ଼ ବଡ଼ ବହୁତଳ ବିଶିଷ୍ଟ କୋଠା ତାସ୍ ଘର ପରି ମାଟିରେ ମିଶିଯାଇଥିଲା। ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 7 ରହିଥିବା ବେଳେ ଭୂକମ୍ପର କେନ୍ଦ୍ରସ୍ଥଳୀ ଏଜିୟନ୍ ସାଗର ବୋଲି ଜଣାପଡ଼ିଛି। ତେବେ ତୁର୍କୀରେ ଘଟିଥିବା ପ୍ରକୃତିର ଏହି କରାଳ ରୂପର ଲୋମ ଟାଙ୍କୁରା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଭଙ୍ଗା କୋଠା ତଳେ 70 ବର୍ଷୀୟ ବୃଦ୍ଧ, 33 ଘଣ୍ଟା ପରେ ଜୀବିତ ଉଦ୍ଧାର। ବଡ଼ କଥା ହେଉଛି, ଏହି ଘଟଣାକୁ ଆଜିକୁ 3 ଦିନ ବିତି ଯାଇଥିଲେ ବି ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଏଥିରେ 62 ଜଣଙ୍କ ଜୀବନ ଯାଇଥିବା ବେଳେ ପ୍ରାୟ 900ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏବେ ବି ଅନେକ ଲୋକ ଭୁଶୁଡ଼ି ପଡ଼ିଥିବା କୋଠା ତଳେ ଚାପି ହୋଇ ରହିଥିବା ସୂଚନା ରହିଛି। ଅନ୍ୟପଟେ ଶକ୍ତିଶାଳୀ ଭୂମିକମ୍ପର ଦୀର୍ଘ 38 ଘଣ୍ଟା ପରେ ତଥା ରବିବାର ଦିନ ପଶ୍ଚିମ ତୁର୍କୀରେ ଥିବା ଏକ କୋଠାର ଧ୍ୱଂସାବଶେଷ ତଳୁ ଜଣେ 70 ବର୍ଷୀୟ ବ୍ୟକ୍ତିଙ୍କୁ ଜୀବିତ ଉଦ୍ଧାର କରାଯାଇଛି। ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଏବେ ସେ ସୁସ୍ଥ ଥିବା ଜଣାପଡ଼ିଛି। ଆଶ୍ଚର୍ଯ୍ୟକର ବିଷୟ ହେଉଛି, ଭୂମିକମ୍ପର ପ୍ରାୟ 33 ଘଣ୍ଟା ଧରି ଅହମ୍ମଦ ସିତିମ୍ 20 ମହଲା ବିଶିଷ୍ଟ ଏକ କୋଠାର ଧ୍ୱଂସାବଶେଷ ତଳେ ଫସି ରହିଥିଲେ। ଉଦ୍ଧାରକାରୀ ଟିମ୍ ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ କରିବା ପରେ ବୃଦ୍ଧଙ୍କୁ ଜୀବିତ ଉଦ୍ଧାର କରାଯାଇଥିଲା। ତେବେ ଅହମ୍ମଦ ଏଥିପାଇଁ ଉଦ୍ଧାରକାରୀ ଦଳକୁ ଧନ୍ୟବାଦ ଦେବା ସହିତ ସେମାନଙ୍କ ଯୋଗୁଁ ସେ ନୂଆ ଜୀବନ ପାଇଥିବା କହିଛନ୍ତି। Bureau report, Kanak news.